ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଜାନ୍ମା ଯେନ୍ଟା ଏବେ ଖରିଫ ଋତୁ ଗାଇ ଯେନ୍ଟା ପଞ୍ଜୀକରଣ ଆରମ୍ଭ ହେଇଗଲାନେ, ଯେନ୍ଟା ଆପଣମାନେ ଧାନ ମଣ୍ଡିରେ ବିକବାର୍ କାଜି ଏବେ ଟୋକନଟା ଅନଲାଇନ୍ ଆରମ୍ଭ ହେଇଗଲାନେ, ଯେନ୍ଟା କି ଏ ଅଗଷ୍ଟ ଯେନ୍ଟା 6 ତାରିଖରୁ ନେଇକରି ଯେନ୍ଟା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲବା ଯେନ୍ଟା ଅନଲାଇନ୍ଟା। ତ କେନ୍ କେନ୍ ଚାଷୀ ଭାଇମାନେ ଯେନ୍ଟା ଧାନ ମଣ୍ଡିରେ ବିକବା ଚାହୁଁଛନ୍, ସେମାନେ ଯାଇକରି ମଣ୍ଡିରେ ଅନଲାଇନ୍ କରିପାରିବେ। ଯେନ୍ଟାକି କେନ୍ କେନ୍ ଡକୁମେଣ୍ଟସ୍ ଲାଗୁଛେ ଇନା, ତ ଏଇ ଭିଡ଼ିଓରେ ଆମେ ସବୁ କିଛି ଭିଡ଼ିଓରେ ଜାନ୍ମା। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍ ଦେଖୁନ୍, ଫାର୍ଷ୍ଟରେ ତ ହେଲା ଯେନ୍ଟା ଆବଶ୍ୟକୀୟ ଡକୁମେଣ୍ଟ ଯେନ୍ଟା ଲାଗୁଛେ, ଯେନ୍ଟା ଖରିଫ ଋତୁ ଯେନ୍ ଧାନଟା ବିକବାର୍ କାଜି, ଯେନ୍ଟା ପଞ୍ଜୀକରଣ କରବାର୍ କାଜି କେନ୍ କେନ୍ ଡକୁମେଣ୍ଟସ୍ ଲାଗୁଛେ, ଇ ଭିଡ଼ିଓରେ ଏଇଟା ଜାନ୍ମା। ଯେନ୍ଟା ଫାର୍ଷ୍ଟରେ ହେଲା ଯେନ୍ଟା ଆଧାର କାର୍ଡ଼ ଜେରକ୍ସ, ଯେନ୍ଟା ଯେନ୍ ଚାଷୀଙ୍କ କରବେ, ଟୋକନ କରବେ, ତାଙ୍କ ଆଧାର କାର୍ଡ଼ ଯେନ୍ଟା, ଆଉ ହେଲା ଯେନ୍ଟା ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର, ସେଟା ମଧ୍ୟ ଦରକାର କରବା। ଆପଣମାନେ ଯଦି ଏ ମୋବାଇଲ ନମ୍ବର ଲିଙ୍କ ନେଇ କରବା ଆଧାରରେ, ଏବେ ଯାଇକରି ମଧ୍ୟ ଆପଣମାନେ ଲିଙ୍କ କରିପାରିବେ। ଆଉ ଆଧାର ସହିତ ଯେନ୍ଟା ପାସବୁକ୍ ଯେନ୍ଟା ଲିଙ୍କ ଅଛି, ତ ସେନର୍ ଫାର୍ଷ୍ଟ ପେଜ୍ ଯେନ୍ଟା ଜେରକ୍ସ ଦରକାର କରବା। ଆଉ ଯେନ୍ଟା 4 ନମ୍ବରରେ ହେଲା ଯେନ୍ଟା କମ୍ପ୍ୟୁଟରରେ ଆପଣମାନେ ଯେନ୍ଟା ଅନଲାଇନ୍ ପଟ୍ଟା ଯେନ୍ ଜାଗାଟା କରୁଛନ୍, ଯେନ୍ ଜମିଟା କରୁଛନ୍, ସେ ଜମିର ଆପଣମାନେ ନେଟ୍ରେ ପଟ୍ଟା ଡାଉନଲୋଡ଼୍ କରି କରି ଆପଣମାନେ ସେଟା ଦରକାର କରବା। ସେଟା ନେଟ୍ରେ ବାହାର କରି କରି ଆପଣମାନେ ଦେଇପାରିବେ। ଆଉ ଯଦି ଅଲଗା ଆପଣଙ୍କ ଯେ ଭାଇ କି ଭଉଣୀ ଯେକୌଣସି ତାଙ୍କ ଘରର ଯେନ୍ ଚାଷ କରୁଛନ୍, ତାଙ୍କ ସହମତି ପତ୍ର ଦରକାର କରବା। ଆଉ ତାଙ୍କ ଯେନ୍ ଆଧାର କାର୍ଡ଼ ଆଉ ଆଧାର କାର୍ଡ଼ ଜେରକ୍ସ ଆଉ ତାର୍ ସହିତ ଯେନ୍ଟା ତାଙ୍କର ସିଗ୍ନେଚର୍ ମଧ୍ୟ ଦରକାର କରବା। ତ ଏଇଟା ଆପଣମାନେ ଜାଣିଲେ। ତାପରେ 6 ନମ୍ବରରେ ହେଲା ଯେନ୍ଟା ଆପଣମାନେ ଯଦି ଭାଗ ଚାଷୀ ଯଦି କରୁଛନ୍ ଚାଷ, ତ ଦେଖୁନ୍, ତା ଜମି ମାଲିକର ଯେନ୍ ଜମି କରୁଛନ୍, ସେ ମାଲିକର ସହମତି ପତ୍ର ଦରକାର କରବା। ତା ସହିତ ତାଙ୍କର ଆଧାର କାର୍ଡ଼ ଜେରକ୍ସ ଯେନ୍ଟା ସିଗ୍ନେଚର୍ କରାହେଇଥିବା, ସେଟା ଦରକାର କରବା। ଆଉ ଯେନ୍ ଜମି ମାଲିକ ଥିବେ, ଯେନ୍ ଭାଗ ଚାଷୀ କରୁଛନ୍, ତ ତାଙ୍କ ସେ ମଧ୍ୟ ଉପସ୍ଥିତି ରହିଥିବାର ଅଛି। ଯେକୌଣସି ସମବାୟ ସମିତି ଯେନ୍ଟା ପ୍ୟାକ୍ସରେ ସେ ବି ଉପସ୍ଥିତ ରହିବାକୁ ପଡ଼ିବ, ଯେନ୍ଟା eKYC କରବାକେ ପଡ଼ବା, ସେ ଲୋକ ବି ବାଧ୍ୟତାମୂଳକ eKYC କରବା। ଆଉ ଯଦି 7 ନମ୍ବରରେ ହେଲା ଯେନ୍ଟା ଆପଣମାନେ କୃଷକ ରେଜିଷ୍ଟ୍ରି ଯେନ୍ଟା ଏଗ୍ରିଷ୍ଟାକ୍ ନମ୍ବର, ତ ଏଇଟା ମଧ୍ୟ ଦରକାର କରବା। ଯେ ଯାରଟା ଏଇଟା ଯଦି ନେଇ ନେ ବୋଲେ ବି ଅନଲାଇନ୍ ହଉଛେ, ବଟ୍ ଟୋକନ୍ ଆସବା କି ନେଇ ଆସବା, ଏଇଟା କୌଣସି ଜାନି ନେଇ ହେବାର୍। ତ ଯଦି ଆପଣଙ୍କ ପାଖରେ ଏଗ୍ରିଷ୍ଟାକ୍ ଯେନ୍ଟାରେ ପଞ୍ଜୀକୃତ ଯେନ୍ ID ଅଛେ, ତ ସେଟା ଆପଣମାନେ ନେଇକରି ସେଟା ବି ଦଉନ୍, ତ ଆପଣମାନଙ୍କର ଯେନ୍ଟା ଟୋକନ୍ ଆସିଯିବା, କିଛି ପ୍ରୋବ୍ଲେମ୍ ନେଇ ହୁଏ। ଆଉ ଯଦି ଆପଣମାନେ ପଞ୍ଜୀକୃତ ନେଇ କରବା ଯେନ୍ଟା ଆମର ଏଗ୍ରିଷ୍ଟାକ୍ରେ, ତ ଏବେ ଯାଇକରି ଏକା ଆପଣମାନେ ସାଙ୍ଗେ ସାଙ୍ଗେ ଏଗ୍ରିଷ୍ଟାକ୍ରେ ନିଜର ID ବନେଇ ପକଉନ୍, ଯେନ୍ଟା କି ଆପଣମାନଙ୍କ ଯେନ୍ ପଞ୍ଚାୟତରେ ଥିବେ ଯେନ୍ ଏଗ୍ରିକଲଚର୍ ଅଫିସର, ସେମାନଙ୍କ କରିପାରିବେ, ନହେଲେ CSC ସେଣ୍ଟରରେ ହେଇପାରବା, ନହେଲେ ଆପଣମାନେ ଯାଇକରି ବ୍ଲକରେ ମଧ୍ୟ ଏଗ୍ରିକଲଚର୍ ଅଫିସରେ ଏଗ୍ରିଷ୍ଟାକ୍ରେ ଆପଣଙ୍କ ପଞ୍ଜୀକରଣ କରିନିଅନ୍। ଆଉ ଯେନ୍ଟା ଆପଣମାନେ ମେନ୍ କରି ଦେଖୁନ୍, ଯେନ୍ ଯେ ବ୍ୟାଙ୍କ ଆକାଉଣ୍ଟ ଦଉଛନ୍, ଯେନ୍ଟା ମିନି ବ୍ୟାଙ୍କ ଆକାଉଣ୍ଟ ନେଇଦେବେ, ଯେନ୍ଟା ବଡ଼ ବ୍ୟାଙ୍କ ଅଛେ ଆପଣଙ୍କର, ସେଟା ଏକା ଦେବେ। ତ ଏଇଟା ହେଲା ଯେନ୍ଟା ଡକୁମେଣ୍ଟ ବନେ ଯେ ଦରକାର କରବା, ଆପଣକେ ଏଇ ଭିଡ଼ିଓରେ ଆମେ ବତାନୁ। କେନ୍ କେନ୍ ଚାଷୀ ଅନଲାଇନ୍ କରି ସାରିଲେନେ ଆରୁ କେନ୍ କେନ୍ ଏରିଆରେ ଯଦି ଏଗ୍ରିଷ୍ଟାକ୍ ID ନେଇଥିବା ଅନଲାଇନ୍ ନେଇ କରୁ ବୋଲଛନ୍, ତଲେ ଟିକେ ଜଣାବେ। ଯଦି ଭିଡ଼ିଓ ଭଲ ଲାଗଲା, ଗୋଟେ ଲାଇକ୍ କରିବେ। ପୁଣି ଥରେ ଏନ୍ତା ନୂଆ ନୂଆ ଭିଡ଼ିଓରେ ଦେଖବାର ଅଛି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।